Hi everyone, welcome and back to my channel. ଏଇ ଜିନିଷଟା କହିବା ପାଇଁ ମୁଁ ବହୁତ ଥର ଟ୍ରାଏ କରିଥିଲି, କିନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ଏତେ ଜୋରସେ ନଏଜ୍ ହେଉଥିଲା କି ମୁଁ ଯାହା ବି କହୁଥିଲି ସେଇଟା କିଛି ବି ଶୁଭୁନଥିଲା। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆଉ ଦେଖ, ମୋର ଏବେର ତ ଭଏସ୍ ଶୁଣିକି ଜାଣିପାରୁଥିବ ମୋତେ ଥଣ୍ଡା ଜ୍ୱର ସବୁକିଛି ହେଇଯାଇଛି, ତ ତାକୁ ଇଗ୍ନୋର କର। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ ମୁଁ ଯାଇଥିଲି ଦଶହରା ବୁଲିବାକୁ। ଏଇଟା ହେଉଛି ସେଇ ଦିନର ବ୍ଲଗ୍। ତ ମୁଁ ଯେହେତୁ ପୋଷ୍ଟ କରିନଥିଲି, ଯେହେତୁ ମୋର ଜ୍ୱର ଥଣ୍ଡା ହେଇଯାଇଥିଲା, ମୋତେ ସେଥିପାଇଁ ଏଇଟା ପୋଷ୍ଟ କରିବାକୁ ଲେଟ୍ ହେଇଗଲା। ଫାଷ୍ଟ ଆମେ ଯେଉଁଟା ଯାଇଥିଲୁ ସେଇଟା ଥିଲା ପଳାଶୁଣି। ପଳାଶୁଣିରୁ ଆମେ ଦେଖିକି ଆସିଲା ପରେ ସେଠି ଆମେ ଓହ୍ଲେଇ ନଥିଲୁ, ବାସ୍ ଗାଡ଼ିରେ ହିଁ ଦେଖିଦେଇକି ଯାଇଥିଲୁ। ସେଠୁ ଆମେ ଯାଇଥିଲୁ ହାରି ରସୁଲଗଡ଼, ଆମର ଯେଉଁଟା ଥିଲା ନେକ୍ସଟ ଲୋକେସନ୍। ରସୁଲଗଡ଼ରେ ଭିଡ଼ ଏତେ ଥିଲା, ସେଠି ତ ଆପଣମାନଙ୍କୁ ହିଁ ଯିବାକୁ ପଡ଼ିବ। ଏଠି ମୋ ବୋଉ ମୋତେ କହୁଛି, ତୁ କ'ଣ ପାଇଁ ଫୋନ୍ ଧରିକି ସୁଟ୍ କରୁଛୁ, ଫୋନ୍ କାଳେ କେହି ଚୋରି କରିଦେବ ବୋଲି। ମୁଁ ତାକୁ କହୁଛି, ନା କିଛି ହେବନି, ତୁ ଚାଲ, ମୁଁ ରଖିଦେବି ଫୋନ୍ ବୋଲି। ମୋ ବୋଉର କହିବାଟା ବି ପୁରା ଯଥାର୍ଥ ଥିଲା, କାରଣ ସେଠି ଲୋକ ପୁରା ଭର୍ତ୍ତି ଲୋକ ଥିଲେ, ପୁରା ଜନସମୁଦ୍ର ଭଳିଆ ଲୋକ ବୁଲୁଥିଲେ। ମୋତେ ଲାଗୁଛି ଦଶହରା ଯେତେ ଦିନ ବି ଥାଉ, ଲୋକମାନଙ୍କର ଭିଡ଼ କେବେ ବି କମିବାର ନାହିଁ। ଦେଖିପାରୁଥିବ ମୁଁ କେତେ କଷ୍ଟରେ ତଳକୁ କରି କରି ଫୋନ୍ ଚାଲୁଥିଲି। ଆଉ ଏଇଟା ଥିଲା ରସୁଲଗଡ଼ର ବାହାର ଦୃଶ୍ୟ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ମୁଁ ତ ଜାଣିନି, ମୋତେ ତ ଏଇଟା ଲାଗୁଥିଲା ରାମ ମନ୍ଦିର ଥିମ୍ରେ ବନା ହେଇଛି। ଯଦି ତୁମେମାନେ ଜାଣିଛ ଏଇଟା କେଉଁ ଥିମ୍ରେ ବନା ହେଇଛି, ମୋତେ କମେଣ୍ଟରେ ଜଣାଅ। ବଟ୍ ଦେଖିପାରୁଛ ତ ଲୋକ କେତେ ଅଛନ୍ତି। ବଟ୍ ଆମେ କିଛି ଡର ଭୟ ନ କରି ଲୋକମାନଙ୍କୁ ପେଲି ପାଲି ଭିତରକୁ ପଶିଗଲି। ଯେତେବେଳେ ଭିତରଟା ବି ବହୁତ ସୁନ୍ଦର ହେଇଥିଲା। ସବୁ ଦେବୀମାନଙ୍କର, ଯେତେ ଯାକ ନଅଟା ଯାକ ଦେବୀମାନଙ୍କର ପୁରା ବନିଥିଲା। ଏଠି ସାଇଡ଼୍ରେ ସବୁ ବନି ଯାଇଥିଲା ମୂର୍ତ୍ତି ଟାଇପ୍ର, କ'ଣ କହନ୍ତି ତାକୁ, ସେ ଯାହା ବି ପୋଷ୍ଟର ବନେଇଥିଲେ। ଠାକୁର କିନ୍ତୁ ବହୁତ ସୁନ୍ଦର ବନିଥିଲେ, ତାଙ୍କ ମୁହଁ ବି ବହୁତ ବଢ଼ିଆ ହେଇଥିଲା।
The triangular man who always had the plan. Me and you. We two. What's new?
ଆମେ ଭିତରେ ପେଲାପେଲି ହେଇକି ଠାକୁରଙ୍କ ଦର୍ଶନ କରି ବାହାରକୁ ଆସି ଦେଖିଲା ବେଳକୁ ମୋ ମାତୃଦେବୀଙ୍କି ଆମେ ଖୋଜୁଛୁ, କୁଆଡ଼େ ଗଲେ କୁଆଡ଼େ ଗଲେ, ସିଏ ତାଙ୍କର ଚୁଡ଼ି କିଣିବାରେ ଲାଗି ପଡ଼ିଛନ୍ତି। ଇଏ ମାଆମାନଙ୍କର ପ୍ରକୃତି, ଯୁଆଡ଼େ ଗଲେ କିଛି ନା କିଛି ତ କିଣିକି ଆଣିବେ। ମୁଁ ଜାଣିନି ଏଇଟା ଖାଲି ମୋ ମାଆର ପ୍ରକୃତି କି ନାହିଁ, ତମ ମା' ମାନେ ବି ତମ ସାଙ୍ଗରେ ଏମିତି କରନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଅ। ସେଠୁ ଆମେ ବାହାରି ଯାଇଥିଲୁ ମୋର ନେକ୍ସଟ ଲୋକେସନକୁ, ଯେଉଁଟା ଥିଲା ବମିଖାଲ। କିନ୍ତୁ ବମିଖାଲ ପହଞ୍ଚିବା ଭିତରେ ଯେଉଁ ଜନସମୁଦ୍ର ଥିଲେ, ଯେଉଁ ଗହଳି, ବାପରେ ବାପ! ସେଇଠି ତ ମୋତେ ଲାଗିଲା ଘଣ୍ଟେ ଖଣ୍ଡେ ଆମକୁ ଗହଳିରେ ହିଁ ପଳେଇଲା, because ଏ ଗହଳିରେ ଆମର ଗାଡ଼ି ରହୁଥିଲା ବେଶୀ, ଯାଉଥିଲା କମ୍। ଏତେ ଲୋକ, ବାପରେ ବାପ! ସେଇ ଗୋଟେ ରୋଡ଼ରେ ମୋତେ ଲାଗୁଥିଲା ପୁରା ଭୁବନେଶ୍ୱର ଯାକର ଲୋକ ଆସିକି ଠିଆ ହେଇଯାଇଥିଲେ ବୋଧେ। ଏତେ ଲମ୍ବା ଗହଳି ଅତିକ୍ରମ କଲା ପରେ ଯେଉଁ ଆମେ ଆସିକି ପହଞ୍ଚିଗଲୁ ମେଢ଼ ପାଖରେ, କିନ୍ତୁ ସେଠି ଆମ ଗୋଡ଼ରେ ଆଉ ଜୀବନ ନଥିଲା କି ଆମେ ଠିଆ ହେଇକି ଭିତରକୁ ଯିବୁ ବୋଲି। ଆଉ ସେଠି ଯେଉଁ ପୋଲିସ ବାଲା ଥିଲେ, ସେମାନେ ବି ଭିତରକୁ ଯିବା ପାଇଁ ଦେଉନଥିଲେ। ତମେ ଠିଆ ହେଲା ବେଳରୁ ହିଁ ଚାଲ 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 ହଟେଇ ଦେଉଥିଲେ। ଆମେ ତ ସେଥିପାଇଁ ବାହାରୁ ହିଁ ଦେଖିକି ପଳେଇଲୁ। ଦେଖ ଏ ଭାଇନାଙ୍କୁ, ପୋଲିସ ବାଲା ରଖେଇ ହିଁ ଦେଉନଥିଲେ ସେଠି। ଆଉ ଯେଉଁମାନେ ରଖୁଥିଲେ, ସେ ତ ଏମିତି ବି କଞ୍ଜେଷ୍ଟେଡ଼ ଜାଗା, ଆହୁରି ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଆମେ ଭାବିଲୁ କି ଏଠୁ ପଳେଇବାଟା ହିଁ ବେଟର୍। ତ ଆମେ ବାହାରୁ ହିଁ ଦେଖିକି ପଳେଇଲୁ। ତାପରେ ଆମେ ପଳେଇଥିଲୁ ସେଠୁ ବାହାରିକି ଆମର ତ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍ ଯେଉଁଟା ଥିଲା କି, ମୋଷ୍ଟ ବ୍ୟୁଟିଫୁଲ୍ ତ ନୁହଁ, ତାର ଲାଇଟ୍ ସଜାରେ ମୋଷ୍ଟ ବ୍ୟୁଟିଫୁଲ୍ ଥିଲା। ମୋତେ ତ ଭାଇ ତା ଲାଇଟ୍ ସଜାରେ ପୁରା ମନ ଖୁସି ହେଇଗଲା। ସେଇଟା ଥିଲା ଝାରପଡ଼ା।
A holiday party we had with the crew.
ଆଉ ଆମେମାନେ ନା ଜଣେ ଦୁଇ ଜଣ ଯାଇନଥିଲୁ, ପୁରା ଗୋଟେ ଗୋଷ୍ଠୀ ଯାଇଥିଲୁ, ଯେଉଁମାନେ କି ବୁଲି ବୁଲି ଏତେ ଥକିଗଲେ ଯେ ଲାଷ୍ଟକୁ ତାଙ୍କୁ ପପକର୍ଣ୍ଣ କିଣିକି ଖାଇବାକୁ ପଡ଼ିଲା। ଯେମିତିକି ମୁଭି ଦେଖି ଯାଇଛନ୍ତି ସତେ, ସେମିତି ପୁରା ପପକର୍ଣ୍ଣ 3-4 ପ୍ୟାକେଟ୍ କିଣିକି ସବୁ ପୁରା ରାସ୍ତାରେ ଖାଇ ଖାଇକା ଗଲେ। ଆଉ ମୁଁ ବି ସେଥିରୁ ବାଦ ପଡ଼ିନଥିଲି। ମୁଁ ବି ମୋର ଗୋଟେ ପପକର୍ଣ୍ଣ କେମିତି ଷ୍ଟାଇଲରେ ଖାଉଛି ଦେଖ।
ଏକ ଅତ୍ୟନ୍ତ ଲମ୍ବା ରାସ୍ତା ପରିକ୍ରମ କରିକି ଆମେ ଆସି ପହଞ୍ଚି ଯାଇଛୁ ଝାଡ଼ପଡ଼ା। ନୟାପଲ୍ଲୀ କହିଦେଇଥାନ୍ତି ୟାର, ମନେ ପଡୁନି ଏଇଟା କୋଉ ଜାଗା।
ଏତେ କଷ୍ଟ କରି ଯାଇକି ପହଞ୍ଚିଗଲୁ ଝାରପଡ଼ାରେ, କିନ୍ତୁ ସେଠି ପହଞ୍ଚିଲା ବେଳକୁ ଠାକୁରଙ୍କର ପଡ଼ିଥିଲା ପହଡ଼, ତ ଆମକୁ ସେଠି ଅପେକ୍ଷା କରିବାକୁ ପଡ଼ିଲା। ତ ଆମେ ଭାବିଲୁ କାହିଁ ଅପେକ୍ଷା କରି ଟାଇମ୍ ୱେଷ୍ଟ କରିବା, ସେତେବେଳେ ଆମେ ମେଲୋଡ଼ି ଦେଖିଦେଲୁ। ଫାଇନାଲି ମାଆଙ୍କର ପହଡ଼ ଖୋଲିଲା ଆଉ ଆମେମାନେ ଭିତରକୁ ଗଲୁ। ଏଠି ବି ଦେଖ ଲୋକ ଭର୍ତ୍ତି, ପତାନି ଭୁବନେଶ୍ୱର ଏତେ ଲୋକ ଆସୁଛନ୍ତି କେଉଁଠୁ, ଏ ପୁରା ଜନସମୁଦ୍ର। ମୋତେ ଲାଗୁଛି ବୋଧେ ଓଡ଼ିଶା ଯାକର ଲୋକ ଭୁବନେଶ୍ୱର ପଳେଇ ଆସୁଛନ୍ତି ଦଶହରା ଟାଇମ୍ରେ ଦେଖିବା ପାଇଁକି। ହଁ, କାହିଁକି ବା ନ ଆସିବେ? ଆମେ ଯଦି କୋଲକାତା ଯାଇପାରୁଛୁ ଭୁବନେଶ୍ୱର ଛାଡ଼ିକି ଦେଖିବା ପାଇଁ, ତ ସେମାନେ ଭୁବନେଶ୍ୱର ତ ଆସି ହିଁ ପାରିବେ ଦେଖିବା ପାଇଁକି। ତ ଛାଡ଼ ସେ କଥା, ଆମେ ଏବେ ଦେଖିବା ଭିତରେ। ଏଠି ବି ସେମିତି ଠାକୁରଙ୍କର ପୁରା ନବଗ୍ରହଙ୍କର, ସରି ନବଗ୍ରହ ନୁହଁ, ନଅ ଦେବୀଙ୍କର ପୁରା ମୂର୍ତ୍ତି ବନିଥିଲା, ଯେମିତି କାଳୀ, ଦୁର୍ଗା ସମସ୍ତଙ୍କର ହେଇଥିଲା। ବହୁତ ସୁନ୍ଦର ବି ଲାଗୁଥିଲା, ଦେଖିପାରୁଥିବ ଏଇଠି ଅଛି ସବୁ। ମୁଁ ଟ୍ରାଏ କରିଛି ସବୁକୁ କଭର୍ କରିବା ପାଇଁ, ବଟ୍ କରିପାରିନି, ବଟ୍ ଯେତିକି ହେଇପାରିଲା ମୁଁ କରିଛି। ଠାକୁରଙ୍କୁ ଦର୍ଶନ କରି ଆସିବା ପରେ ବାହାରେ ଦିଆହେଉଥିଲା ସେଉ ବୁନ୍ଦି। ଭାଇ, ବୁଲି ବୁଲି ତ ସେ ପପକର୍ଣ୍ଣରେ ପେଟ ପୁରିଲାନି, ତ ସେଥିପାଇଁ ଭାବିଲୁ ଟିକେ ସେଉ ବୁନ୍ଦି ଅଧିକା କିନା ମିଳିବ। କିନ୍ତୁ ଏ ଭାଇନା ପୁରା ଟିକେ ଟିକେ ଦେଉଥିଲେ ହାତରେ। ତ ମୁଁ ଭାବିଲି ଛାଡ଼, ଏଇଟା ବି କାହିଁ ଛାଡ଼ିବା, ଖାଇ ଦେଇଥିବା, ଭଗବାନଙ୍କ ପ୍ରସାଦ, କାଳେ ପେଟ ଫୁଲ୍ ହେଇଯିବ। କିନ୍ତୁ ସେମିତି କିଛି ବି ହେଲାନି, ପେଟରେ ଆହୁରି ଭୋକ ଥିଲା। ତ ତାକୁ ମେଣ୍ଟାଇବା ପାଇଁ ଆମେ ପଳେଇଲୁ, ତା ଫ୍ରଣ୍ଟରେ ଥିଲା ଗୋଟେ ବିନା ପିଆଜ ରସୁଣର ଦୋସା ଦୋକାନ। ତ କିନ୍ତୁ ମୁଁ ସେଠି ଦୋସା ଖାଇନଥିଲୁ, because ବିଲକୁଲ ବି ଇଚ୍ଛା ନଥିଲା ଦୋସା ଖାଇବାକୁ ସାଧାରେ। ତ ଭାବିଲୁ ଟିକେ ଆଇସ୍କ୍ରିମ୍ ଖାଇଦେବୁ। ଆଉ ଏଠି ଭାଇ ଭଉଣୀମାନେ ଆଇସ୍କ୍ରିମ୍ କି ଯେମିତି ପୁରାପୁରି ଯେମିତି ସୁନା ଦୋକାନରୁ କିଣି ଯାଇଛନ୍ତି ସେମିତି ବାଛୁଥିଲେ କିଏ କେଉଁଟା ଖାଇବ, ଯେଉଁଠିକି ତାଙ୍କୁ ଅଧଘଣ୍ଟା ଲାଗିଗଲା ଆଇସ୍କ୍ରିମ୍ ବାଛିବା ପାଇଁ। 5ଟା ଟୋଟାଲ୍ ଆଇସ୍କ୍ରିମ୍ ଆଣୁଥିଲେ, ସେଇଟା ବି ତାଙ୍କୁ ଅଧଘଣ୍ଟା ଲାଗିଯାଇଥିଲା। ଏଇଟା ନେବୁ, ସେଇଟା ନେବୁ, ଏଇଟା ଥଣ୍ଡା ହେଇଗଲା, ଏଇଟା ଗରମ ହେଇଯାଇଛି। ମୋ ଭାଇକି ତ ଦେଖ, ପୁରା ମାଡ଼ି ବସିକି ପୁରା ଆଇସ୍କ୍ରିମ୍ ନେବାରେ ବ୍ୟସ୍ତ ପୁରାପୁରି। ଫାର୍ଷ୍ଟ ସେ ତ 4ଟା ଖଣ୍ଡେ ଅପସନ୍ ଚେଞ୍ଜ କଲା, ମୁଁ କିନ୍ତୁ ଫାଇନାଲି ଗୋଟିଏ ହିଁ ନେଇଥିଲି। ମୋର ଥିଲା ବ୍ଲୁବେରୀ ଆଉ ଷ୍ଟ୍ରବେରୀର। ମୋତେ ଏଇଟା ବଢ଼ିଆ ଲାଗିଥିଲା ଆଇସ୍କ୍ରିମ୍ଟା। ଏଇଟା ଅରୁଣର ଥିଲା। ତମେ ତ ଜାଣିଛ ମୁଁ କେତେ ଚାଲାକ। ମୋ ଆଇସ୍କ୍ରିମ୍ଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି କହିକି ସମସ୍ତଙ୍କୁ କହିଲି, ଦେଖି ଦେଖି ତମଟା କେମିତି ହେଇଛି, ଦେଖି ଦେଖି ତମଟା କେମିତି ହେଇଛି କହିକି ସମସ୍ତଙ୍କ ଆଇସ୍କ୍ରିମ୍ ଖାଇଦେଲି। ମୋ ଭାଇ ସେଠି କହୁଛି, ତତେ ମୁଁ ଜମା ଦେବିନି। ମୁଁ ଏପଟେ ଟିକେ ନାକୁ ତ ଆଇସ୍କ୍ରିମ୍ ଖାଇଛି, ସେ ପୁରା ଅଧା ମୋ ଆଇସ୍କ୍ରିମ୍ରୁ ଖାଇଦେଲା। ଯେଉଁ ବେଶୀ ଚାଲାକ ହେଲେ ତ ଯାହା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତମେ ଯଦି ଜାଣିଛ ଫିଲ୍ଅପ୍ କର। ମୋ ସାଙ୍ଗରେ ତ ସେଇଆ ହେଲା। କି ଦୁଃଖ ଲୋ ମା, କ'ଣ ହିଁ ଆଉ କହିବି। ମୁଁ ତମମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆଇସ୍କ୍ରିମ୍ ଖାଇବାର ନ୍ୟୁ ଟେକ୍ନିକ୍।
କାଇଁ ଖାଉଛ ଏଇଠି?
ସେଠୁ ଖିଆପିଆ ସାରିକି ଯାଇକି ପହଞ୍ଚିଗଲୁ ଷ୍ଟେସନ ବଜାର। ଆଉ ତମେ ତ ଜାଣିଛ, ଷ୍ଟେସନ ବଜାର ଅଲୱେଜ୍ ଫେମସ୍ ଭୁବନେଶ୍ୱରରେ ତାର ସାଜସଜା ଆଉ ତାର ଡେକୋରେସନ୍ ପାଇଁକି। ସରି, ସାଜସଜା ଆଉ ଡେକୋରେସନ୍ ଦୁଇଟାକ ସେମ୍ କଥା, ବଟ୍ ଛାଡ଼, ଯାହା ବି ହେଇଥାଉ। ତାର ଭିତର, ଏଇଟା ହେଉଛି ତାର ବାହାର ଥିଲା, ତା ଭିତରଟା ବି ପୁରା ବହୁତ ସୁନ୍ଦର ଥିଲା। ମୋତେ ବଢ଼ିଆ ଲାଗିଲା। ଯେଉଁମାନେ ଯାଇଛ ଷ୍ଟେସନ ବଜାର, ତ ସେମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଅ, ତମମାନଙ୍କୁ ତାର ସବୁ ଡେକୋରେସନ୍ ହଉ କି ତାର ଯେଉଁ କ୍ରିଏଟିଭିଟି ଥିଙ୍କିଙ୍ଗ ରଖନ୍ତି ସେମାନେ ବନେଇବାର, ସେଇଟା ଭଲ ଲାଗେ କି ନାହିଁ। ଦେଖ, ପୁରା ଯେମିତି ଦୂରରୁ ଯିଏ ଦେଖିବ ତାକୁ ଲାଗିବନି କି ଏଇଟା କିଛି ବି ଗୋଟେ ତିଆରି ହେଇଛି, ପୁରା ରିଅଲ୍ ଲାଗୁଥିଲା ଆଉ ମୋତେ ବହୁତ ସୁନ୍ଦର ଲାଗିଲା। ବାହାରେ ତ ଦେଖିଲ, ଏବେ ଭିତର ଦେଖ। ଭିତରରେ ବି ଡେକୋରେସନ୍ କେତେ ସୁନ୍ଦର ହେଇଛି। ପୁରା ଯେମିତି ଗଛ ପତ୍ର ବନେଇକି ତା ଭିତରେ ଯେମିତି ସତରେ ଗୋଟେ ଯେମିତି ଜଙ୍ଗଲ ଭିତରକୁ ପଶିଗଲା ଭଳିଆ ଫିଲ୍ ହେଉଥିଲା। ଗୋଟେ ବି ଲାଗୁନଥିଲା ଏଇଟା ପୁରା ଆର୍ଟିଫିସିଆଲ ବନା ହେଇଛି, ପୁରା ନ୍ୟାଚୁରାଲ ଲାଗୁଥିଲା। ସେମାନେ ପତ୍ରକୁ ବି ହଉ, ସେ ଗଛର ଶାଖା ବି ହଉ, ସବୁକୁ ବହୁତ ସୁନ୍ଦରରେ ପୁରା ଡିଟେଲରେ ବନେଇଥିଲେ। ବିଲକୁଲ ଜାଣି ବି ପାରିବନି ଜଣେ କି ଏଇଟା ସବୁ ଆର୍ଟିଫିସିଆଲ ବୋଲି। ସେ ଜଙ୍ଗଲ ପାରି ହେବା ପରେ ସେଠି ଗୋଟେ ପୁରା କୋଠି ଟାଇପ୍ର, କୋଠି ନୁହଁ ତ, ଆକୁ ଆମେ ଓଲ୍ଡ କୋଲକାତା ବି କହିପାରିବା। ମୁଁ ତ କେବେ ଦେଖିନି କୋଲକାତା, ମୋତେ ତ ଲାଗୁଥିଲା ବଟ୍ କୋଲକାତା ଷ୍ଟାଇଲର ବନା ହେଇଛି ବୋଲି। ଆଉ ଭିତରେ ବି ଲୋକମାନେ ପୁରା ଲାଗି ପଡ଼ିକି ଫଟୋ ଭିଡ଼ିଓ ନେଉଥିଲେ, କିନ୍ତୁ ଆକ୍ଚୁଆଲି ଭିତରଟା ବହୁତ ସୁନ୍ଦର ହେଇଥିଲା। ଯେଉଁ ଡୋର୍ ଗୁଡ଼ା ବନିଥିଲା ସେଇଟା ଜଣା ବି ପଡ଼ୁନଥିଲା। ଯଦି ଟିକେ ଦୂରରୁ ଦେଖିବ ତାକୁ ଲାଗିବ କି ସତ ଡୋର୍ ଥୁଆ ହେଇଛି।
ଆଉ ଏଇଟା ତ ସମସ୍ତଙ୍କୁ ଜଣା, ଷ୍ଟେସନ ବଜାରର ଆମର ରୂପାର ମେଢ଼ ହୋଇଥାଏ ବୋଲି। ମେଢ଼ ରୂପା ନୁହଁ, ତାଙ୍କର ଯେଉଁ ତୋରଣ ହେଲା କି ମୁକୁଟ ସବୁ ରୂପାର ଥିଲା। ସେଠୁ ଆମେ ବାହାରି ଯାଇଥିଲୁ 1 ନମ୍ବର। ବଟ୍ 1 ନମ୍ବରର ଯେଉଁ ତୋରଣଟା ହେଇଥିଲା, ୱାଓ, କେତେ ହିଁ ସୁନ୍ଦର ଲାଗୁଥିଲା। ପୁରା ଗୋଟେ ବୋଇତ ଯେମିତି ଥୁଆ ହେଇଛି, ସେମିତି ଦେଖାଯାଉଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ବରମୁଣ୍ଡାରେ। ବରମୁଣ୍ଡା ବି କିଛି କମ୍ ହେଇନଥିଲା, ବହୁତ ସୁନ୍ଦର ହେଇଥିଲା। ବଟ୍ ମୋତେ ଲାଗୁଛି ତା ଯେତେ ବଡ଼ ଜାଗା ଅଛି, ଯଦି ସେ ଆଉ ଟିକେ ଭଲ କରନ୍ତେ ତ ବହୁତ ସୁନ୍ଦର ହେଇପାରନ୍ତା। ଏଇଟା ବି କିଛି ଖରାପ ନଥିଲା, because ତାଙ୍କର ମନ୍ଦିର ଭିତରେ ଯେହେତୁ ଠାକୁର ରହୁଛନ୍ତି, ତ ସେମାନେ ଖାଲି ବାହାର ତୋରଣଟା ଏମିତି ବନେଇଥିଲେ, ବଟ୍ ବହୁତ ଭଲ ଥିଲା। ଏଠି ମୁଁ କିନ୍ତୁ ଗୋଟେ ଜିନିଷ ବୁଝିପାରୁନଥିଲି, ଯେତେ ବି ଲୋକ ଥିଲେ, ଯେତେ ଜଣ ମନ୍ଦିର ଭିତରକୁ ଯାଉଥିଲେ, ପ୍ରଥମେ ସମସ୍ତେ ଟ୍ରାଏ କରୁଥିଲେ ଘଣ୍ଟିଟାକୁ ବଜେଇବା ପାଇଁ। ଜଣଙ୍କ ପରେ ଜଣେ ବାସ୍ ଘଣ୍ଟି ବଜେଇବାରେ ହିଁ ଲୀନ ଥିଲେ। ଜଣେ ଛାଡ଼ିକି ଯାଉଥିବ, ଆଉ ଜଣେ ଆସିବ, ସେ ଘଣ୍ଟି ବଜେଇବାକୁ ଟ୍ରାଏ କରୁଛି, ଘଣ୍ଟି ବାଜୁନି ଯେତେବେଳେ ଯାଇ ସେ ବଜେଇ ଚାଲିଥିବ, ବଜେଇ ଚାଲିଥିବ। କେତେ ଜଣ ଏ ଜିନିଷକୁ ନୋଟିସ୍ କରିଛ ବରମୁଣ୍ଡାରେ, ମୋତେ କମେଣ୍ଟରେ ଜଣା। ମୁଁ ତ କେତେ ସମୟ ଯାଇ ଠିଆ ହେଇ ଭାବିଲି, ଏଇଟାକୁ ଏମିତି ଠିଆ ହେଇକି ଜଣେ ପରେ ଜଣେ ବଜେଇବାର ମାନେ କ'ଣ? ମନ୍ଦିର ତ ଥୋଡ଼ି ଆସିନ, କ'ଣ ପାଇଁକି ବଜଉଥିଲେ? ବଟ୍ ଲୋକଙ୍କର ଖୁସି ଗୋଟେ। ଆଉ ସେଠି ଆମେ ଥିବା ଭିତରେ ଭାତ ଡାଲମା ଦିଆ ହେଉଥିଲା, ଯେଉଁଟାକି ମୋ ଭାଇ ହରିକା ଖାଉଥିଲା। ମୁଁ ସେଟାକୁ ଯେତେବେଳେ କଭର କରୁଥିଲି, ସିଏ ମୋତେ କ'ଣ କହୁଥିଲା, ତମମାନେ ଶୁଣ।
ସେତିକି ଫିଲ୍ମ ସୁଟ୍ କର।
ତାପରେ ଆମ ସବାରି ପହଞ୍ଚି ଯାଇଥିଲା ନୟାପଲ୍ଲୀରେ। କିନ୍ତୁ ନୟାପଲ୍ଲୀରେ ଏତେ ଟ୍ରାଫିକ୍ ଜାମ୍ ଥିଲା, ଏତେ ଟ୍ରାଫିକ୍ ଜାମ୍ ଥିଲା କି ଓଭର ବ୍ରିଜ୍ ବି ପୁରାପୁରି ବହୁତ ଦୂର ଯାଇକି ଲାଇନ୍ ଲାଗିଥିଲା ଗାଡ଼ି ଗୁଡ଼ାର। ବଟ୍ ଭିତରକୁ ପଶିଲା ପରେ ମନ ପୁରା ଖୁସି ହେଇଗଲା। ଭିତରେ ଯେଉଁ ଶଙ୍ଖାରେ ପୁରା ବନା ହେଇଥିଲା, ମୋ ମା ତ ଦେଖିକି ସେ ଶଙ୍ଖାକୁ କହୁଛି, ଏତେ ସାରା ଶଙ୍ଖ ଶଙ୍ଖା କେଉଁଠୁ ଆଣିଲେ? ଏଇଟା ପ୍ଲାଷ୍ଟିକ୍ ଶଙ୍ଖ ହେଇଥିବ। ସେଥିରେ ମୋର ଗୋଟେ ଭାଇ ଥିଲା, ଯେ ବହୁତ ଡେଙ୍ଗା ଥିଲା, ତା ହାତ ବାଜୁଥିଲା ସେଠି। ସେ ତ ଦେଖ ଟ୍ରାଏ କରୁଛି ସେ ଶଙ୍ଖାକୁ ବାହାର କରିବା ପାଇଁକି। ଏଇଟା ବାଇ ଦ ମୋ ଭାଇ ନଥିଲା, ଏଇଟା ଆଉ କାହାର ହାତ ଥିଲା। ମୋ ଭାଇ ବି ଏହା ହିଁ ଟ୍ରାଏ କରୁଥିଲା। ଫାଇନାଲି ରାତି 1:16ରେ ଆମେ ପହଞ୍ଚି ଯାଇଥିଲୁ ଶହୀଦ ନଗରଠି। ଆଉ ଶହୀଦ ନଗରଠି ଷ୍ଟିଲ୍ ବହୁତ ଲୋକ ଥିଲେ ସେ ଟାଇମ୍ରେ, because ଯେତେ ଲୋକ ଭୁବନେଶ୍ୱରର, ସେମାନେ ଅଲରେଡ଼ି ଜାଣିଛନ୍ତି, ଯଦି ସେମାନେ ସପ୍ତମୀ ଟାଇମ୍ରେ ନ ବୁଲିବେ, ଅଷ୍ଟମୀ, ନବମୀ, ଦଶମୀ ତ ଘରୁ ବାହାରିବାଟା ଇମ୍ପସିବୁଲ୍ ହେଇଯିବ। ମୁଁ କହିଲି ନା, ଯେତେ ଦିନ ଚାଲିଥିବ ସେତେ ଲୋକ ବଢ଼ି ଚାଲୁଥିବେ। ଲୋକ ତ ମୋତେ ଲାଗୁଛି ଦୁଇ ତିନି ଥର ବି ଯାଉଥିବେ ବୁଲିବା ପାଇଁ, ବଟ୍ ଗୋଟେ ଥରରେ ଆମ ପାଇଁ ତ ଇନଫ୍ ଥିଲା। ଆମେ ରାତି 8ଟାରେ ବାହାରିଥିଲୁ, ଘରେ ପହଞ୍ଚିଲା ବେଳକୁ ଆମକୁ 2ଟା ପାଖାପାଖି, 2:30 ପାଖାପାଖି ହେଇଯାଇଥିଲା। ଆମେ because ଫିର୍ ବି ଆମେ ଟ୍ରାଏ କରିଥିଲୁ, ସବୁ ସାରିଥିଲୁ, ବାସ୍ ପଟିଆ ସାଇଡ଼୍ର କିଛିଟା ବାକି ରହିଯାଇଥିଲା, ବଟ୍ ପ୍ରାୟ ଲଗଭଗ ସାରି ଦେଇଥିଲୁ ସବୁ। ବାଇ ଦ we, ଶହୀଦ ନଗରର ଯେଉଁ ତୋରଣଟା ହେଇଥିଲା, ସେଇଟା କେଉଁ ମହଲ ବନିଥିଲା, ଯଦି କିଏ ଜାଣିଛ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଅ। କେବଳ ଷ୍ଟେସନ ବଜାର ନୁହେଁ, ଶହୀଦ ନଗରର ଯେଉଁ ତୋରଣ ଥିଲା ସେଇଟା ବି ରୂପାର ଥିଲା, ବଟ୍ ଏଠି ଠାକୁରଙ୍କର ମୁକୁଟଟା ସୁନାର ବନିଥିଲା। ଆରେ ରୁହ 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 ରୁହ, ଏ ନୟନ କ'ଣ ନ ଦେଖିଲା ମ? ମହାତ୍ମା ଗାନ୍ଧୀ କେଉଁଠୁ ପଳେଇ ଆସିଥିଲେ? ପିଲାଦିନୁ ମୁଁ ମହାତ୍ମା ଗାନ୍ଧୀକି କେବେ ବି ଦେଖିନଥିଲି ଆର୍ ଏଠି ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀକି ଦେଖିଲା। ଆଉ ଏଠି ଯେଉଁ ଆଣ୍ଟି ଠିଆ ହେଇଛନ୍ତି, ସିଏ ଆସି ପଚାରୁଛନ୍ତି ତାଙ୍କୁ, ତମେ ଏତେ ବଢ଼ିଆ ସେ ଦେଖ, ତାଙ୍କ ଗୋଡ଼ରୁ ମୁଣ୍ଡ ଯାଇ ଦେଖି ତାଙ୍କୁ ପଚାରୁଥିଲେ, ତମେ କାହିଁ ହସୁନ, ତମେ କାହିଁ କ'ଣ କରୁଛ? ଇଏ ପୁରା ହାତ ଦେଖି ତାଙ୍କ ଷ୍ଟାଇଲରେ ତାଙ୍କୁ କହୁଛନ୍ତି। ଆଉ କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କରେ, ବିଲକୁଲ ହଲୁ ବି ନାହାନ୍ତି। ମାନେ ମାନିବାକୁ ପଡ଼ିବ ତାଙ୍କୁ। ସିଏ କିନ୍ତୁ ଠିଆ ହେଇଥିଲେ ନନ୍ଷ୍ଟପ୍। ମୁଁ କିନ୍ତୁ ଏତେ ବାଟ ଚାଲି ଚାଲି ମୋ ଗୋଡ଼ର ହାଲତ ପୁରା ଖରାପ ହେଇଯାଇଥିଲା। ମୁଁ ଗୋଡ଼ ହାତ ଟେକିକି ପୁରା ବସି ପଡ଼ିଥିଲି। ତ ଆଜି ପାଇଁ ତ ଏତିକି ବହୁତ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାହେବି ମୋର ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଆପଣମାନେ ଭଲରେ ଥାଆନ୍ତୁ। ଆଉ ଦଶହରାକୁ ମୁଁ ଜାଣିଛି ବହୁତ ବଢ଼ିଆ ସେ ଏନ୍ଜୟ ବି କରିଥିବ। ମୋର ସିନା ପୋଷ୍ଟଟା ଲେଟ୍ ହେଇଗଲା, ବଟ୍ ତମେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି।